ଏବେ ତ ମିଶି ଯାଇ 10ଟା ବେଳ ହେଲାଣି। ତ ଭାଇ ଘରକୁ ଆସିଛନ୍ତି। ଜାଣିଥିବେ, ସକାଳୁ କିଛି ବି ଜଳଖିଆ ବନେଇନି, ଯେହେତୁ କାଲି ମହାଳୟା ଶ୍ରାଦ୍ଧ, କାମ ପ୍ରବଳ। ତ ଭାଇଙ୍କି ମୁଁ ଛତୁଆ ଦେଇଦେଇଛି ଗୋଳେଇକି, ତା ସହିତ ଡାଳିମ୍ବ ସେଉ ଟିକେ ଦେଇଦେବି। ନାନୀ ଟିକେ ଏଇ ପାଖ ମାର୍କେଟ ଯାଇଛନ୍ତି, ଟିକେ କାମ ଅଛି। ତ ମାନସ ଅଛି ନା, ନାନୀ ଯାଇଛନ୍ତି ହେରି। ଏବେ ନା ଏଠି ଭଜା ବସେଇ ଦେଇଛି। ତ ଏଠି ଶାଗ ଖଡ଼ରା ପାଇଁ ଡାଲି, ତା ସହିତ ଆଳୁ, ବାଇଗଣ, ତ କଖାରୁ କାଟି ନେଇକି ସିଝେଇ ଦେଇଛି। ଜାଣିଥିବେ, ଶାଗ ହେଲା ଆମ ମା ଖଡ଼ିବେ, ତ ଶାଗ ବି ବତୁରେଇ ଦେଇଛି। ଶାଗ ସେଠି ବତୁରେଇ ଦେଇଛି। ସାହୁନ ସବୁ ବିଣା ବିଣି କରିକି ଇଏ କରିଦେଇଛି। ଲକିକିନା ବାଦାମ ସିଝା ଦେଇଛି ଖାଇବାକୁ। ମୁଁ ଯୋଉଟେ ଚୁଡ଼ା ଭଜା ଖାଇ ଦେଇଥିଲି, ତ ମୁଁ ଏଇନା କିଛି ଖାଇବିନି, ମୋତେ ଭଲ ଲାଗୁନି। ତା ନାନୀ, ତା ମାନସ ଯାଇଛନ୍ତି ଟିକେ ମାର୍କେଟ। ଆସିଲା ପରେ ମା କହିଛନ୍ତି, ଝିଅ, ମୁଁ ତୁ ଯାହା କରିଦେଇଥିବୁ, ମୁଁ ଆସିଲା ପରେ ମାଛ ଆଣିକି ଆସିବି। ଏବେ ତ ସେ ମାଛ ଆଣିକି ଆସିଲା ପରେ ତାପରେ ମାଛ ତରକାରୀ ହେବ କି ଭଜା ହେବ ଜାଣିନି ଠିକ୍ସେ। ତ ବନେଇଲା ବେଳେ ଆପଣମାନଙ୍କ ସାଥିରେ କଥା ହେଉଛି। ସକାଳୁ ନା ସାହୁନ ଏତେ ଦୂର ମାନେ ଦୁଷ୍ଟ ହେଉଛି, ଆପଣମାନେ ବିଲିଭ୍ କରି ବୋପାଲା ସୁନ୍ଦର ମୁହଁ। ତ ଲକି ଏବେ ନାନୀ ଭାଇନା, ସରି, ଭାଇନା ଏବେ ପଳେଇଲେ, କୁଆଡ଼େ କାମ ଅଛି, ସେ କାମରେ ଗଲେ। ତା ସହିତ ମୁଁ କହିଲି, ଲକି, ଟିକେ ପୁଅକୁ ଟିକେ ସମ୍ଭାଳ, କାହିଁକିନା ସେ ନାଳିରେ ଯାଇକି ଯେଉଁ ପାଣିରେ ହାତ ମାରୁଛି। ତ ଶାଗ ଗୁଡ଼ା ନେଇକି ସବୁ ସେଇଠି ହିଁ ପକେଇଦେଲା। ସେଠୁ ତ କଢ଼ାକଢ଼ି କରି ଫୋପାଡ଼ିଲି। ତ ଆଜି ଜାଣିଥିବେ, କାଲି ଯେହେତୁ ମହାଳୟା ଶ୍ରାଦ୍ଧ, ତ ଲାଟ୍ରିନ୍ ବାଥରୁମ୍ ସଫା କରି, ତାପରେ ଏଠାଟା ବି ଶିଉଳି ଯେହେତୁ ଲାଗିଯାଇଥିଲା, ସାହୁନ ଯିବା ଆସିବା କରୁଛି, ପଡ଼ିଯିବ ନା, ତା ସହିତ ବି ମୁଁ ବି କେତେବେଳେ ପଡ଼ିଯିବି। ତ ଏପଟ ଛଡ଼େଇକି ସବୁ ଲାଟ୍ରିନ୍ ବାଥରୁମ୍ ହଙ୍କା ସଫା କରିକି ଆସିଲା ବେଳକୁ ବହୁତ ଲେଟ୍ ହେଇଗଲା ଆଜି। ତ ସେଥିପାଇଁ ସକାଳ ଆଜି କିଛି ଜଳଖିଆ ବନେଇନି। ମୁଁ ହେଉଛି ଆଙ୍କ ପାଇଁ ମା ଟିକେ, ମୋର ଟିକେ ଡେରି ହେଲା ବୋଲି ମା ଚା ତା ସହିତ ଚୁଡ଼ା ଭାଜି ଦେଇଥିଲା, ଇଏ ଖାଇକି ଗଲେ। ତ ମା ଯେଉଁଟା ଚୁଡ଼ା ଭଜା ରଖିଥିଲେ, ମୁଁ ବି ଖାଇଲି। ଖାଇକି ତ ଶାଗ ଖଡ଼ିବା ପାଇଁ କଟାକଟି କରିକି ବସେଇଦେଲି, ତା ସହିତ ଭଜା ବି ଭାଜି ନେଇଛି। ଆଉ ଟିକେ ପୋଡ଼ ପୋଡ଼ି ହେଇଗଲା, ତାକୁ ବନ୍ଦ କରିଦେବି। ଆପଣମାନେ ଦେଖନ୍ତୁ, ଯଦି ମିଛ କହୁଛି ମୁଁ, ଶାଗରେ ଆସିକି ଲାଗି ଥିବ। ଶାଗ ଖାଇ, ଆମେ ଶାଗ ଖାଇବା ଆସ। ତ ଏମିତି ଦୁଷ୍ଟ ହେଉଛି, ଆପଣମାନଙ୍କୁ କ'ଣ କହିବି ଆଉ। ମାନେ ସେ ପାଣି ଦେଖିଲେ କହୁଛି ମୁଁ ଆଉ ମାନିବିନି। ତ ତାକୁ ଟେକିକି ଏଇଠି ଆଣିକି ଆସିଲି। ଟିକେ ନମ ହେଇଗଲୁ, ନମ ହେଇଗଲୁ। ଜମା ବି ରହୁନି। ମାନେ ତାକୁ ଜଗି ଜଗି ଆମେ ମିନିମମ୍ 5 ଜଣ 6 ଜଣ ଜଗୁ, ତାକୁ ଜଗି ପାରୁନୁ। ତ ପୁଣି ଥରେ ଏଇଠି ଗଲା ତ ମାଡ଼ ଖାଇ। କାଲି ନା କୋଷ ମାଡ଼ ଖାଇଛି, ତା ସହିତ ଗାଳି ବି ଖାଇଛି। ସେ ଶାଗରେ ଲାଗିବୁ, ମାଡ଼ ଖାଇବୁ ନା। ତ ସେଥିପାଇଁ ଲକି କହୁଛି ମୋତେ କଣ। କାଲି ନା ବହୁତ ଜୋରେ ଏମିତି ମାଡ଼ ଦେଇଛି, ଆପଣମାନେ ବିଲିଭ୍ କରିପାରିବେ, ବିଲିଭ୍ କରିପାରିବେନି। ଆପଣ ଦେଖନ୍ତୁ, ନାଳିରେ କେମିତି ସେ ଶାଗ ଗୁଡ଼ା ପକଉଛି। ଆରେ ଇଏ କ'ଣ? ହଁ, ମୁଁ ଶାଗ ଏଠି ବତୁରେଇଛି ନା, ସିଏ ଆଣିକି ନାଳିରେ ପକଉଛି। କହୁଥିଲା ନାନୀ ଆସିଲା ବେଳକୁ ମାଛ ଆଣିକି ଆସି, ତା ସହିତ ବଳିକି ମାଛ, ତା ସହିତ ଗୋଟେ ମରୁଆ ମାଛ ଆଣି ଦେଇଛନ୍ତି। ତ ମୁଁ ଏବେ କଟାକଟି ଯେଉଁ ବଛା ବଛି କରିକି ଲୁଣ ହଳଦୀ ଗୋଳେଇ ଦେଇଛି। ତ ତେଲ ଗରମ କରୁଛି। ଏପଟେ ମା ନା ଶାଗ କରିଦେଇଛନ୍ତି, ଆପଣମାନେ ଦେଖୁଥିଲେ, ସିଝେଇ ଦେଇଥିଲି ମୁଁ, ତ ଶାଗ କରିଦେଇଛନ୍ତି। ତ ବଛା ବଛି କରିକି, ଯେହେତୁ ମହାଳୟ ଟାଇମ୍ ହେଲାଣି ନା ଶୋଇବା, ସେ କାନ୍ଦୁଛି, ଯାଉଛି ନାନୀକି ଡାକିଦେବି, ନାନୀ ଭାଜି। ତ ସେ ଗଲାଣି ତା ବାପା ପାଖକୁ, ନହେଲେ ମୁଁ ଭାଜି ଦେଇକି ଯିବି। ଚାଲନ୍ତୁ ଯିବି ଭାଜିଦେବା, ଭାଜି ସାରିଲା ପରେ ଆପଣଙ୍କ ସହିତ କଥା। ଏବେ ନା ମାଛ ଭଜା ପୁରା ରେଡ଼ି। ତା ସହିତ ଏଇନା କ୍ଷୀର ଆଣିଲେ ନା ବସେଇଦେବି। ମୁଁ ଏଇନା ମାଛ ଭାଜୁଛି, କ୍ଷୀରଟା ବସେଇଦେବି, ତ ନହେଲେ ଆଉ ମନେ ପଡ଼ିବନି। ତ ପଛରେ ବସେଇଲା, ଆପଣମାନେ ଜାଣିଥିବେ କ'ଣ କରିଥିଲି। ତା ସହିତ ନାନୀ ବି ଏବେ ଯାଇଛନ୍ତି ଜନ୍କୁ ଖୁଆଇବାକୁ। ତ ବାବୁ ଏବେ ସ୍କୁଲରୁ ଆସିଲେ ହେରି, ଯାଉଛି ଭାଜି ଦେଇକି ସାହୁନକୁ ଗାଧେଇକି ତାପରେ ଖୁଆଇଦେବି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଟାଇମ୍ 12:30, 1 ପାଖାପାଖି ହେଲେ। ଆପଣମାନଙ୍କୁ ଦେଖେଇଥିଲି ନା କ୍ଷୀର ବସେଇଛି ବୋଲି, ଏପର୍ଯ୍ୟନ୍ତ ହିଁ ମନେ ନଥିଲା। ଏଇନା ହଠାତ୍ କିନା ମନେ ପଡ଼ିଲା, ଯାଇକି ବନ୍ଦ କଲି। ମୋ ନାନୀ ଏଇନା ମୋତେ ଗାଳି କରିଥାନ୍ତା ନା କାହିଁକି? ମୁଁ କହିଲି କ୍ଷୀର ବସେଇକି ବସିଛି ଏଇଠି, କ୍ଷୀର ବସେଇକି ତାଙ୍କରି ପାଖରେ ବସିଛି, କାହିଁକିନା ଜବର ଜୋର ଗରମ ହେଲା, ଯାଇକି ଏସିରେ ହିଁ ବସିଥିଲି। ଆଜି ଜାଣିତେ ପ୍ରବଳ କାମକୁ ଗୋଡ଼ ହାତ ଖାଲି ବିନ୍ଧା ହେଉଛି। ତ ଯାଇକି ସେଠି ବସି ପଡ଼ିଥିଲି। ମୁଁ କହିଲି ଏଇଟା ଆଣିଛି ନା, ଭଲ ହେଇଛି। ଆପଣ ଦେଖନ୍ତୁ, ହଲମାର୍କାଟା।
ତ ଏଇଟା ଆଣିଲି। ମୁଁ କହିଲି ପଇସା ଦିଅ ନା, ମୁଁ ପଇସା ଦେଉନି, ତୁ ପଇସା ଦେଉଛୁ କି? ଏଠି ଶୋଇଛନ୍ତି। ସାହୁନ ବି ଶୋଇପଡ଼ିଛି। ସାହୁନ ନା କାଲିଠୁ କିଛି ଖାଇନି, ତ ଶୋଇପଡ଼ିଛି। ଶୋଇପଡ଼ିଲା ଭିତରେ ମୁଁ ଏବେ ବି ଶୋଇପଡ଼ିଲା, ଏବେ ବି ଖାଇନି। ତ ଉଠିଲା ପରେ ତାକୁ ଖୁଆଇ ନେବି ଯାଉଛି। ନାନୀ ବି କହିଲେନି ଝିଅ ଚା ଖାଏ, ଝିଅ ଚା ଖାଏ। ମୁଁ କିନ୍ତୁ ସେ ରୁମ୍ରେ ବସି, କାହିଁକିନା ଗୋଡ଼ ଟିକେ ବିନ୍ଧା ହେଉଛି, ତ ସେଇଠି ଯାଇକି ବସିଛି। ବାବୁ ବି ଆସିଲେ ହେରି, ବାବୁ ଖାଇନାହାନ୍ତି। ତ ଆମେ ଯାଉଛୁ, ବାବୁ, ମୁଁ, ତ ପୁଅ ମାନସ, ତା ସହିତ ନାନୀ, ଲକି, ଇଏ ମା ସମସ୍ତେ ଖାଇନେବୁ। ଭାଇ ନାହାନ୍ତି, ଭାଇ ଟିକେ ମାର୍କେଟ ଯାଇଛନ୍ତି। ଆମେ ଖାଇଦେଇକି ତା ସହିତ ମୁଁ ବି ଟିକେ ଶୋଇପଡ଼ିବି। ତ ଏ କିନ୍ତୁ ଏଇଟା ଲଗେଇଛି, କିନ୍ତୁ ପହରଦିନ ଆଡ଼େ କାଟିଦେବି। କାଲି ଯେମିତି ମହାଳୟା ଶ୍ରାଦ୍ଧ ଅଛି, ତ ସାହୁନ ଝିଙ୍କିକିନା ଏକାଥରେ ଛିଣ୍ଡେଇ ଦେବ ଗୋଟେ ଦିନରେ, ମୁଁ ଆଉ ଲଗେଇ ପାରିବିନି। ଯାଉଛି ବି, ସାହୁନଟା ଶୋଇପଡ଼ିଛି, କିଛି ବି ଖାଇନି। ତ ଆମେ ଖାଇସାରିଲା ପରେ ସେ ଯଦି ବା ଉଠିବ ତାକୁ ଖୁଆଇ ନେବି, ନା ଉଠିଲେ ତାକୁ ପଛରେ ଖୁଆଇ ନେବି। ଯାଉଛି ଆମେ ଖାଇଦେବୁ, କିନ୍ତୁ ଭୋକ ହେଲାଣି, ଯେହେତୁ ଆଜି କିଛି ଖିଆ ହେଇନି ଜଳଖିଆ। ତ ମୁଁ ଆପଣମାନଙ୍କୁ କହୁଥିଲି ଚୁଡ଼ା ଭଜା ଖାଇଥିଲି, ନାନୀ ସକାଳୁ କିଛି ଖାଇନାହାନ୍ତି। ତ ଜାଣିଥିବେ, ଗୋଟେ ଜିନିଷ ଯଦି ମନ ଅଛି, ସେ ମନଟା ସବୁବେଳେ ମାନେ ଲାଗିଥିବ ଆଇଲା ପର୍ଯ୍ୟନ୍ତ। ତ ସେ କିଛି ଖାଇଲେନି, ପଳେଇଲେ। ତ ମୁଁ ବି ଆଉ କିଛି ବନେଇକି ଖାଇଲିନି, ଆପଣଙ୍କୁ ଚୁଡ଼ା ଭଜା ଖାଇ ଦେଇଥିଲି। ଖାଇଦେଇକି ତ କାମ ଜାଣିଥିବେ, ନାନୀ ଗଲା ପରେ ମୋତେ ତ ପ୍ରବଳ କାମ। ଆଜ୍ଞା, ବାବୁ ଆସିଲେ ଟାଇମ୍ ଆସି ଗୋଟେ ହେଇଗଲାଣି ନା, ସେ ଖାଇସାରନ୍ତେନି। ତ ସେଇଠି ରୁମ୍ରେ ଥିଲେ, ମୁଁ ବି ସେଇଠି ରୁମ୍ରେ ବସିଥିଲି। ଗୋଡ଼ ବିନ୍ଧିଲା, ସେଇଠି ବସି ପଡ଼ିଥିଲି, ଗାଲେଇକି ଟିକେ ବସି ପଡ଼ିଥିଲି। ନାନୀ ବି କେତେବେଳୁ କହିଲେଣି ଯେ ଭାତ ଚାଲ ଖାଇବା। ତ ଏବେ ଯାଉ ଯିବୁ ଭାତ ଖାଇବୁ। ତ ଭାତ ପାଇଁ ଆଜି ହେଇଛି କ'ଣ? ନାନୀ ଆଣିଥିଲେ ବଳଙ୍ଗି ମାଛ ଭଜା, ତା ସହିତ ପୋଟଳ ଆଳୁ ଭଜା। ତ ଆଉ କ'ଣ କରିଛି? ତ ମା ଆମର ଶାଗ ଖଡ଼ିଛନ୍ତି। ସେମାନେ ଖାଇସାରିଲା ପରେ ଆପଣମାନଙ୍କ ସାଥିରେ କଥା ହେଉଛି। ଟାଇମ୍ ଆସିକି 2ଟା ହେଇଗଲାଣି। ସାହୁନ ଉଠିଲା, ସାହୁନକୁ ଖୁଆଇକି ମୁଁ ଖାଇଲି ଚାଇଁ ପଖାଳ ଭାତ, ଭଜା, ମାଛ ଭଜା, ତା ଶାଗ ପାଗ। ଓଳେଇକି ସେପଟ ଓଳେଇକି ପୋଛା ପୋଛି କରୁଛନ୍ତି। ମୋତେ କହିଲେ ଯା, ତୁ ପୁଅକୁ ଆଗ ଖୁଆଇ ଦେଇକି ଆସିବୁ, ତାପରେ ଯାହା କାମ। ଏ କାମ ଆଉ କିଛି ନାହିଁ, ଖାଲି ଘର ବସିଥିଲେ ଆଉ ଯାହା ରାତିରେ ସବୁ ଖିଆପିଆ ସରିଲେ ଡେକ୍ଚି ହାଣ୍ଡି ସବୁ ମଜା ମଜି ଅଛି, ଆଉ କିଛି କାମ ନାହିଁ ଏବେ। ତ ନାନୀ ଏବେ ଘର ପୋଛୁଛନ୍ତି, ପୋଛି ସାରିଲେଣି ବୋଧେ। ମୁଁ ଏବେ ଉପରେ ସାହୁନକୁ ଖୁଆଉଛି। କରେଣ୍ଟ ପଳେଇଥିଲା, ଏବେ କରେଣ୍ଟ ବି ଆସିଗଲାଣି।
କିଏ ଖାଉଛି ହାମ? କିଏ କରୁଛି ଗଣେଶ? ଏ ଝିଙ୍କିନି, ପାପା ରାଗି ଛିଡ଼ିଯିବ କରେଣ୍ଟ।
ଦେଖନ୍ତୁ କୋଉ ଭଳିଆ ଦୁଷ୍ଟ ହେଉଛି।
କରେଣ୍ଟ ମାରିଦେବ ଏ ବୋଉ ଏ।
ଏ କେଡ଼େ ସୁନ୍ଦର ପୁରାଣ ପଢୁଥିଲ। ଝିଆପା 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 ଝିଆପା।
ଆଉ ମୋ ପୁଅ ପାଠ ପଢୁଛି। ଟିଙ୍ଗି ଟିଙ୍ଗି ପାଠ ପଢିଦିଅ, ପାଠ ପଢିଦିଅ। ଦେଖି କେମିତି ପାଠ ପଢିବ।
ଶାନ୍ତ ହେଇଗଲା।
ପାଠ ପଢୁଛି, କହୁଛି ଯାଉଛି। ଦେଖି ଦେଖି, ମୋ ପୁଅ କେମିତି ପାଠ ପଢୁଛି ଦେଖି। ଦେଖି ମାମା, କେମିତି ମୋ ପୁଅ ପାଠ ପଢୁଛି ଦେଖି। ଦିଅ ବାବା ନାଇଁ, ଏପଟୁ ବୁଲି, ଏପଟୁ ବୁଲି। पढ़ पढ़ पढ़। एक लड़की थी, उसका नाम कुहू था। कुहू के पास एक ରହୁନୁ। मामा माई माई ना। देखिए देखिए, कुहू के पास एक टेडी बियर था, उसका नाम है गबलू था। ଆଇଲୁ ଜୟ ମୟ ମୟ ନବ ନବ କହୁଛି। ଏଇଟା ମୋର ଗୋଲୁ ମୋଲୁ।
ମାମା, ନାଲି ଅଣ୍ଡା।
ଦେଶୀ ଅଣ୍ଡା ହେଇନି ଭିଡ଼ିଓ ଅଣ୍ଡେ ଜନ୍ମ ଦେଲୁ।
ବଡ ବଡ ହେଇକି ନାଲି ଗୁଡାକ।
ପଢିଦେ, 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 ପାଠ ପଢିଦେ। ତ ଦେଖନ୍ତୁ ଆପଣ ସେ କେତେ କ୍ୟୁଟ୍ ହେଇକି। ମୋ ମାମ, ମୋ ବହି ବିଷ୍ଣୁ ନମ ନମ ଦିଅ।
ଦେଖ ମାମା।
ନମ ନମ।
ମାମା, ଫାଟିଗଲାଣି ଲୋ ବାଟରୁ ଆସିକି।
ନମ ନମ।
ମାମା, ଗୋଡରେ ବାଜିଗଲା ତ କେଡେ ବଡ ଅଣ୍ଡା, କିନ୍ତୁ କ୍ରାକ୍ ଆସିଗଲା।
ଆଲୋ ଏ ରଶ୍ମିତା, ମମ ମଇନା।
ମୋ ମଇନା, ମୋ ମଇନା ଏମିତି ପଢନ୍ତି ଗୋଟେ।
ମାମା।
ନଇନା ବାବା ବଇନା କହୁଛି। ପେ ପ୍ୟାଣ୍ଟ ଫାଟିଗଲା ମୋ ବାପାର, କହିଲି ପେ ପ୍ୟାଣ୍ଟ ଫାଟିଗଲା ମୋ ବାପା।
ବାବୁ ଆମର ଅଣ୍ଡା ଆଣିକି ଆସିଲେ।
ଆଜ୍ଞା।
ମାମା ଦେଖ।
ହଁ, ଯିବା ପରା। ବ୍ରେଡ୍ ସାଣ୍ଡୱିଚ ବନେଇଲେ ଭାଇ ଖାଇବ। ଦେଶୀ ଅଣ୍ଡା ଆଣିକି ଅଛି।
7 ଟଙ୍କା ଲେଖାଏଁ।
ହଁ, 6 ଟଙ୍କା ଲେଖା।
ଦାଦୁ, ଯୋଉ 5 ଟଙ୍କିଆ ଯୋଉ ଅଣ୍ଡା ଯୋଉ ନଉଛି, ସେଟା କଣ ଦେଶୀ କୁକୁଡ଼ା?
ଆମର ଚାଲିଛି ବ୍ରେଡ୍ ସାଣ୍ଡୱିଚ। ଆଜି ଟିକେ ଅଣ୍ଡା ଦେଇକି ବନଉଛୁ।
ଭାଇ ଚାଲ।